ଦେଖନ୍ତୁ କେତେ ଦୂରକୁ ପାଣି ପଳେଇଛି।
ହଁ, ଦେଖ, ବହୁତ କଷ୍ଟରେ ଯାଉଛି।
ବହୁତ ବଡ଼ ଗାଇସ୍, ବାଟ ମିଳୁନି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, କମେଣ୍ଟ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାଜେଶ welcome କରୁଛି ଫନି ବାପୁନ 2.0 ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣଙ୍କୁ welcome. ତ ଆଜି ଆମେ ଯାଉଛୁ ବିଚ୍କୁ, ଆଉ ବିଚ୍ରେ ଆଜି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ତ ଆମେ ସେଇଠିକୁ ଯାଉଛୁ ଆଜି। ଆଉ ବହୁତ ମଜା ହେବ ସେଠି, ଆଉ ଲୋକ ବି ବହୁତ ଆସୁଛନ୍ତି। ତାପରେ ଆଜି ମୋ ସହିତ ମୋର ଗୋଟେ ଟିମ୍ ପିଲା ଆଜି ବହୁତ ଦିନ ପରେ ସେ ଦେଖା ହେଲା, ଜିତୁ, ତ ସେ ବି ଯିବ। ତା ସହିତ ମୋର ଗୋଟେ ପିଇସି ପୁଅ ଅଛି, ସେ ଗାଡ଼ି ନେଇ ଘରେ ଆସୁଛି, ଆସିଗଲା ଗାଡ଼ି ନେଇକି। ତ ଫାଇନାଲି ଆମେ ସେ ଗାଡ଼ି ନେଇକି ଆସିଲା, ଆମେ ଜିତୁ ବି ଅଛି ଆଉ ମୁଁ ଅଛି, ଆମେ ଯାଉଛୁ ତିନି ଜଣ। ତ ଚାଲନ୍ତୁ, ସେଠି କ'ଣ କ'ଣ ହେଉଛି ଆପଣଙ୍କୁ ପୁରା ଦେଖାଉଛୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି, ଆଉ ବହୁତ ମଜା ହେବ, ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆପଣମାନେ ଯେଉଁମାନେ ବି ଆସିନାହାନ୍ତି କଷାଫଳ ବିଚ୍କୁ, ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଆସନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ, ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନେ ଆଗେ ପାଇବେ। ତ ଫାଇନାଲ୍ ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖିବା। ଆଉ ଓକେ ବର୍ତ୍ତମାନ ଆମେ ସମୁଦ୍ର ପାଖକୁ ଯାଉଛୁ। ଦେଖନ୍ତୁ, ଦୁଇ ଜଣ ଯାଉଛୁ ଆମେ ସମୁଦ୍ର ପାଖକୁ ଯାଇକି ପୁରା ଡିଟେଲ୍ସ ଭାବରେ ଆପଣଙ୍କୁ ଦେଖାଉଛି। ତ ଗାଇଜ, ବର୍ତ୍ତମାନ ଆମ କଷାଫଳରେ ତିନିଟା ବସ୍ ଆସିଛି, ମାନେ ମୋତେ ଲାଗୁଛି ଫେମସ୍ ହେଇଗଲାଣି ନା, ତିନିଟା ବସ୍ ଆସିଛି ଦେଖନ୍ତୁ। ତ ଆଜି ବିଚ୍ ପାଖରେ ବହୁତ ଭିଡ଼, ଚାଲନ୍ତୁ ବିଚ୍ରେ ଦେଖାହେବା। ଆଉ ତ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ବିଚ୍ ପାଖରେ। ଦେଖନ୍ତୁ, ପାଣି ବହୁତ ଦୂରକୁ ପଳେଇଛି, ଆଉ ପଛପଟେ ଦେଖୁଛନ୍ତି ଜଙ୍ଗଲ। ତ ଆଜି ଗୋଟେ ଏଠି ପ୍ରୋଗ୍ରାମ୍ ଚାଲିଛି, ଆଉ ବହୁତ ଲୋକ ବି ଆସିଛନ୍ତି। ଆଉ ଆପଣମାନେ ବି ଏମିତି ଆସନ୍ତୁ, ନୂଆ ବର୍ଷରେ ବହୁତ ଭିଡ଼ ହେବ ଏଠି। ଆଉ ତାପରେ ଆମର ମାର୍ଚ୍ଚ ମାସରେ ବି ବାରୁଣୀ ଅଛି, ତ ସମସ୍ତେ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ବହୁତ ଭଲ ଜାଗା, ଯେମିତି ଆମର ପୁରୀ, ଡଗରା, ଚାନ୍ଦିପୁର, ଏମିତି ଏ ବି ଗୋଟେ ବହୁତ ବଢ଼ିଆ ବିଚ୍, ପୁରା କଷାଫଳ ନ୍ୟୁ ମାର୍କେଟ ସାଇଡ଼୍ରେ। ଆଉ ଆପଣମାନେ ଆସନ୍ତୁ, ବିଚ୍ ପାଖରେ ବୁଲି ବୁଲା ଯାଆନ୍ତୁ, ବହୁତ ମଜା ହେବ। ଆଉ ବର୍ତ୍ତମାନ ଆମେ ଏଠି ଆସିଛୁ, ଗୋଟେ ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ ଆମେ ଏପଟକୁ ପଳେଇ ଆସିଛୁ। ଆଗେ ଆପଣଙ୍କୁ ବିଚ୍ ଦେଖେଇଦେବା, ତାପରେ ଯାଇକି ଆମେ ଆଉ ଅଲଗା କିଛି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ, କାହିଁକିନା ସେଠି ଏତେ ଲୋକ ଅଛନ୍ତି, ଭିଡ଼ିଓ କରିବା ପାଇଁ ବି ଅଡ଼ୁଆ ହେବ।
ଠିଆ ଆଚ୍ଛା।
ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ବିଚ୍ଟା ଦେଖେଇ ଦେଉଛି ପୁରା।
ଏଠି ବନ୍ଦ।
ଦେଖନ୍ତୁ କେତେ ଦୂରକୁ ପାଣି ପଳେଇଛି, ଆଉ ଏପଟେ ତ ବହୁତ ପିଲାମାନେ ଘୋରାଘୋରି କରୁଛନ୍ତି। ଦେଖନ୍ତୁ, ବହୁତ ଦୂରକୁ ପାଣି ପଳେଇଛି, ଆଉ ଗଲା ମାନେ ପାଖାପାଖି 1-2 କିଲୋମିଟର ହେଇଯିବ ପାଣି ଅଛି ସେପଟେ। ଆଉ ଏପଟେ ବି ବହୁତ ଲୋକ ଆସି ବୁଲାବୁଲି କରୁଛନ୍ତି, କିଛି ସେ ପ୍ରୋଗ୍ରାମ ପାଖରେ ବି ଅଛନ୍ତି। ତ ଗାଏସ୍, ବର୍ତ୍ତମାନ ଆମେ ଜଙ୍ଗଲକୁ ପଶିବା। ଜଙ୍ଗଲ ଭିତରେ କେତେ ବଣ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଆଏ ଆସନ୍ତୁ, ବର୍ତ୍ତମାନ ଜଙ୍ଗଲକୁ ପଶିବା। ଆଉ ବହୁତ ଘଞ୍ଚ ଜଙ୍ଗଲ, କିନ୍ତୁ ଆପଣମାନେ ଆସିକି ବୁଲାବୁଲି କରିକି ଜଙ୍ଗଲ ଭଙ୍ଗାଭଙ୍ଗି କରିବେନି, ନହେଲେ ଆପଣଙ୍କୁ ଫାଇନ୍ ହେଇଯିବ। ଜଙ୍ଗଲ ଭଙ୍ଗାଭଙ୍ଗି କରିବେନି, ଆସିବେ ବଣ ଭିତରେ ପଶିବେ, ଜଙ୍ଗଲ ଭିତରେ ପଶିବେ, ମଜାମସ୍ତି କରିକି ଯିବେ, କିନ୍ତୁ କେବେ ବି ଜଙ୍ଗଲରେ ଭାଙ୍ଗିବେ ନାହିଁ, ଡାଳ ପତ୍ର ଭାଙ୍ଗିବେ ନାହିଁ।
ଚାଲ।
ବହୁତ ବଡ଼ ଗାଇସ୍, ବାଟ ମିଳୁନି। ଏଇ ବସିକି ବାଟ ମିଳୁନି ଗାଇସ୍, ବାଟ ମିଳୁନି। ଆସନ୍ତୁ, ତଥାପି ଯିବା, ଆସନ୍ତୁ। ତ ଗାଇସ୍, ବର୍ତ୍ତମାନ ଯାଇ ହେଉନି। ଏ ଡାଳ ପତ୍ର ଦେଖୁଛନ୍ତି କେମିତି ଚାପି ଆସିଛି, ଭାଙ୍ଗି ତ ହେବନି, କାହିଁକିନା ଜଙ୍ଗଲ ଆମ ପାଇଁ ବହୁତ ଭଲ ସୁରକ୍ଷା ଦେବ।
ତ ତଥାପି ଆମେ ଡାଳ ଫାଳ ମୋର ବାଜୁଛି, ତଥାପି ଚେଷ୍ଟା କରି ଯିବା ପାଇଁ। ଆଉ ପଛପଟେ ସେ କ୍ୟାମେରା ଅଛି, ତାକୁ ବି ବହୁତ ଆସ୍ତେ ମାନେ କଷ୍ଟ ହେଉଛି ଆସିବା ପାଇଁ। ତେବେ ଆମେ ଚେଷ୍ଟା କରି ପଶୁଛି। ଆସନ୍ତୁ ଦେଖିବା କେମିତି କ'ଣ ହେଇଛି, ଆସନ୍ତୁ। ବାଟ ମିଳୁନି ଗାଇସ୍। ପୁଣି ଏପଟେ ଦେଖନ୍ତୁ, ଏଟା କି ଗଛ?
ମୁଁ ବି ଜାଣିନି।
ମୁଁ ଜାଣିନି।
କମେଣ୍ଟରେ କହିବେ କି ଗଛ।
ଏଟା କମେଣ୍ଟ କରି କୁହନ୍ତୁ ଏଟା କି ଗଛ।
କମେଣ୍ଟରେ କହିବେ ଏଇଟା କି ଗଛ ହେଲା, କହିଦେ। ତାପରେ ଏଇପଟେ ଯା ଭାଇ, ମୋ ସୁଟ୍ ଫୁଟ୍ ଚିଡ଼ିଯିବ।
ତ ଗାଇସ୍, ସେପଟେ ଯାଇ ହେବନି, କଣ୍ଟା ବହୁତ। ଆଉ ଆପଣମାନେ ଦେଖନ୍ତୁ ଏ କଣ୍ଟା କି ଗଛ, ଆପଣ କହିବେ।
ସେ ପାଖକୁ ବି ଚାଲ।
ଏଇ ବାପ ନାଇଁ ବେ ବେ କିସ ହେଲା ସୁ?
ଗାଇସ୍, ବର୍ତ୍ତମାନ ଆମେ ଆଉ ତ ଭିତରେ ବାଟ ନାହିଁ, ଏଠି ଫସିଗଲେ। ଆମେ ବାହାରକୁ ଯାଇକି ଆପଣଙ୍କୁ ଦେଖା
ଯାଇ ହବନି।
ନା ନା, ଭିତରକୁ ଯିବା ଚେଷ୍ଟା କରିବା, ଚାଲ।
ଚେଷ୍ଟା, ଗୋଟେ କଣ୍ଟା ଅଛି।
ସେପଟୁ ଧାର ଦେଇକି ଅଛି, ଚାଲ।
ଏପଟେ ପଶିଲେ ଗାଳି ଦେବେ।
ହଁ।
ତ ଗାଇସ୍, ବର୍ତ୍ତମାନ ବହୁତ ବଣ ଭିତରେ ବାହାରିକି ବହୁତ କଷ୍ଟ, ଏଠି ଗୋଟେ ଫାଙ୍କାକୁ ବାହାରିଛି। ଆଉ ହବନି, ଏବେ ବାହାରକୁ ପଳେଇତେ ହବ। ଆଉ ବହୁତ ଭିଡ଼, ବଣ ସାଂଘାତିକ। ଚାଲନ୍ତୁ ପଳେଇବା ବାହାରକୁ। ସିଧା ଆସବେ, ନହେଲେ ଆମେ ନାମ ନେବ।
ବାହାରି ପଡିଯା।
ଗାଇସ୍, ବର୍ତ୍ତମାନ ଜଙ୍ଗଲ ବାହାରି ଆସିଲେ। ବହୁତ ଜଙ୍ଗଲ, ତା ଭିତରେ ପଶି ହଉନି। ଆଉ ତାପରେ ଡାଳ ଫାଳ ମୋର ବାଜୁଛି। ଆଉ ଆଗକୁ ତ ଦେଖିଲେ ଆପଣମାନେ ସେ କଣ୍ଟା, ଏଇ କଣ୍ଟା ଗୁଡ଼ା ଆପଣମାନେ କହିବେ, ଏଇଟା କମେଣ୍ଟରେ କହିବେ ଏଇଟା କି ଗଛ। ତ ସେଠି ପୁରା ଯାଇ ହଉନି, ପୁରା ରାସ୍ତା ବ୍ଲକ୍ କରିଦେଇଛି ସେମାନେ। ଦେଖନ୍ତୁ, ଏଇଟା କମେଣ୍ଟରେ କହିବେ। ତ ଗାଇସ୍, ଏଟା ଆମେ ଦେଖିଲେ ସମୁଦ୍ର ପାଖରେ। ଆପଣମାନେ କହିବେ ଏଇଟା କି ଫୁଲ, କମେଣ୍ଟରେ କୁହନ୍ତୁ।
ଅଲଗା ଗଛ ସାଙ୍ଗରେ ଦେଖ।
ଗଛ ବହୁତ ଏପଟେ, ଫୁଲ ଗଛ ଏପଟେ ନୁହେଁ, ସେଠି ବହୁତ ହେଇଛି। ତ ଗାଇସ୍, ଆସନ୍ତୁ, ସେଠି ବହୁତ ଗଛ, ଏଇ ଫୁଲ ବହୁତ ଦେଖିବା ସେଠି, ଆସନ୍ତୁ। ଦେଖନ୍ତୁ, ପୁରାଟା ହେଇଛି ଏଠି। ଏତେ ଖରା, ଆମେ ଥମ୍ବନେଲ୍ ପାଇଁ ଫଟୋ ସୁଟ୍ କରୁଥିଲୁ, ଥମ୍ବନେଲ୍ ପାଇଁ ଯାଇ ହଉନି, ଏତେ ଖରା। ଚାଲନ୍ତୁ, ଲୋକ ଜାଲ ବସିଛନ୍ତି, ଦେଖିବା କ'ଣ ମାଛ ଅଛି। ପାଖରେ ପହଞ୍ଚିଗଲେ ଗାଇସ୍, ଜାଲ ଦେଖା। ଦେଖନ୍ତୁ, ଏପଟୁ ପୁରା ଜାଲ ମଝିକୁ ଦିଆହେଇଛି। ଦେଖନ୍ତୁ, ଜାଲ ପୁରା ମଝିକୁ ଯାଇଛି। ଆଉ ମାଛ ନାହିଁ, ମାଛ ଖୋଲି ନିଆହେଇଛି। ପାଣି ଶୁଖିଯିବାରୁ ମାଛ ଖୋଲି ନିଆହେଇଛି। ମାଛ ଆହୁରି ଜାଲ ଦିଆ, ଦେଖନ୍ତୁ, ପୁରା ଜାଲ ଆହୁରି ଦୂରକୁ ଅଛି। ଜୁମ୍ରେ ଦେଖାଯିବନି ବୋଧେ, ଦେଖାଯାଉନି। ଜୁମ୍ କରି ଦେଖାଯାଉନି ଖରାର। ଆହୁରି ଜାଲ ଦୂରକୁ ଅଛି। ମାଛ ପ୍ରବଳ ପଡ଼େ ଏଥିରେ, ମାଛ ପ୍ରବଳ ପଡ଼େ ଏଥିରେ। ଆଉ ଏ ପୁରା ଏଠୁ ଆଡ଼ିରୁ ଦିଆଗଲା, ପୁରା ସମୁଦ୍ର ମଝିକୁ ଯାଏ ଜାଲ। ଏଟା ଆମର ଏପଟେ ତ ମାଳ କୁହନ୍ତି, ଆପଣମାନେ କ'ଣ କୁହନ୍ତି କମେଣ୍ଟରେ କହିବେ। ଦେଖନ୍ତୁ, ସେ ଫାଙ୍କାଟା ଅଛି, ସେପଟେ ମନ୍ଦିର ଅଛି। ତାପରେ ଏଠୁ ଷ୍ଟାର୍ଟ ହେଲା ପୁରା, ସେଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ବହୁତ ଦୂରରୁ ଅଛି ଜଙ୍ଗଲଟା, ପୁରା ଷ୍ଟାର୍ଟ ହେଇକି ଯାଇଛି ପୁରା ଆରପଟକୁ। ବହୁତ ବଡ଼ ଜଙ୍ଗଲ। ଆପଣ ଜାଣିଛନ୍ତି ସମୁଦ୍ର ପାଖରେ କେମିତି ଜଙ୍ଗଲ।
ବଡ଼ର ମାଛ।
ତାପରେ ପୁଣି ସେପଟେ ବି ଅଛି ଗୋଟେ ନଈ ଯାଇଛି। ତାପରେ ସେପଟେ ଅଛି ଆମର ପୁଣି ଜଙ୍ଗଲ।
ମାଛ ଅକ୍ସନ।
ଆଉ ମାଛ ଅକ୍ସନ୍ ହୁଏ ସେଇ ଲାଷ୍ଟ ମୁଣ୍ଡରେ ମାଛ ଅକ୍ସନ୍ ହୁଏ। ସେଟା କେବେ ଆମେ ଯିବୁ, ଆପଣଙ୍କୁ ସେଠି ଗୋଟେ ଥମ୍ବନେଲ୍, ଆମେ ଗୋଟେ ଭିଡ଼ିଓ ବନେଇବୁ, ସେଠି ବନେଇକି ଆପଣଙ୍କୁ ଦେବୁ। ଆଉ ସେଠି ଆଉ ବର୍ତ୍ତମାନ ଆମେ ଜଙ୍ଗଲ ପାଖକୁ ଯାଉଛୁ, ଗୋଟେ କିଛି ଫଟୋ ନେବୁ ଆଉ ସେଠି। ଆଉ ତ ଗାଇସ୍, ସେଠି ବର୍ତ୍ତମାନ ଚାଲିଛି ସଭା। ସେଠି ଗଲା ମାନେ ମାଇକ୍ ସାଉଣ୍ଡ ଶୁଭାଯିବ, ତ ଭଏସ୍ ଶୁଭାଯିବନି। ତ ଏଠି ଆମେ ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛୁ ପୁରା। ଦେଖନ୍ତୁ, ସେଇଠି ଚାଲିଛି ସଭା। ଆଉ ଏପଟେ ସବୁ ଗାଡ଼ି ଫାଡ଼ି ଅଛି, ସେପଟେ ସଭା ଚାଲିଛି। ଆଉ ସେଠି ଭଏସ୍ ଶୁଭାଯିବନି, ଏଠି ଆମେ କରିନେଉଛୁ। ବାକି ସେଠି ଆପଣଙ୍କୁ ଖାଲି ଭିଡ଼ିଓଟା ଦେଖେଇଦେବୁ ସେଠି କ'ଣ ଚାଲିଛି। ବର୍ତ୍ତମାନ ଆମେ ବିଚ୍ରୁ ଆସିଲୁ। ଆଉ କେମିତି ଲାଗିଲା ଆମ କଷାଫଳ ବିଚ୍, ଆପଣମାନେ କମେଣ୍ଟରେ କୁହନ୍ତୁ।
ଆଉ ଯେଉଁମାନେ ବି ଆସିନାହାନ୍ତି କଷାଫଳ ବିଚ୍କୁ, ଡେଫିନେଟଲି ଆସନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜିକା ପାଇଁ ଭିଡ଼ିଓ ରହୁଛି, ଅପେକ୍ଷା କରି ରୁହନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ବାଏ।